Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି third practice test for class X, ଅର୍ଥାତ୍ ତୃତୀୟ ପ୍ରାକ୍ଟିସ୍ ଟେଷ୍ଟ, ଯାହା ଆପଣଙ୍କର ସାମାଜିକ ବିଜ୍ଞାନ ଟପିକ୍ର। ଏହାର ପାର୍ଟ 1 ଆଣ୍ଡ ପାର୍ଟ 2 ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଆସିଯିବ ଆପଣଙ୍କ ପାଇଁ। ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ଉଭୟ ଆସିବ। ଷ୍ଟୁଡେଣ୍ଟସ୍, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ମାନେ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ଯାହା ସର୍ଟ କୋଶ୍ଚିନ୍ ଆକାରରେ, ଯାହା ଅପସନାଲ୍ ରହିଥିବ, ମାନେ କୋଶ୍ଚିନ୍ ଅପସନ୍ ଦେଇଥିବ, ସେଥିରେ ଆନ୍ସର୍ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆଣ୍ଡ 30 ମାର୍କର ଅବଜେକ୍ଟିଭ୍, ଯାହା ଏହି ପ୍ରଶ୍ନପତ୍ର ମାଧ୍ୟମରେ ଉପଲବ୍ଧ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ ଏବଂ ପରୀକ୍ଷାରେ ଯାଇକି ସିଧାସଳଖ ଉତ୍ତର ଲେଖିକି ଭଲ ମାର୍କ ରଖିବେ। ଷ୍ଟୁଡେଣ୍ଟସ୍, କେବଳ ମାର୍କ ନୁହଁ, ଏହାପରେ ଏକ୍ଜାମ୍ ପରେ ମଧ୍ୟ ନିଜର ପ୍ରାକ୍ଟିସ୍ ବଜାୟ ରଖିବେ, ତାକି ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ବହୁତ ସୁନ୍ଦର ମାର୍କ ରଖିବେ। ଷ୍ଟୁଡେଣ୍ଟ, ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ। କାହିଁକି ନା ଆଜି ଦିନ 3ଟା ପର୍ଯ୍ୟନ୍ତ, ଅର୍ଥାତ୍ 3ଟା ଭିତରେ ଆମେ ବାକି ସବୁ ସବଜେକ୍ଟର, ଏବେ ପର୍ଯ୍ୟନ୍ତ ତ ଆମର ଭୂଗୋଳ, ଇତିହାସ ଆଣ୍ଡ ସାହିତ୍ୟ ମାନେ MILର ପ୍ରାକ୍ଟିସ୍ ଟେଷ୍ଟ ଆସିସାରିଛି, ଓକେ। କିନ୍ତୁ ଦିନ 3ଟା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ବାକି ସବୁତକ ପ୍ରାକ୍ଟିସ୍ ଟେଷ୍ଟକୁ ଆପଣଙ୍କ ସାମ୍ନାରେ ଆଭେଲେବୁଲ୍ ରଖିବାକୁ, ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆଭେଲେବୁଲ୍ ରଖିବାକୁ। ସୋ ଷ୍ଟୁଡେଣ୍ଟସ୍, ଯିବା ଡାଇରେକ୍ଟଲି ଆମର କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ। କ'ଣ ରହିଛି, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଆମେ ସିଧାସଳଖ କରିବା। ସୋ ପ୍ରଥମ କୋଶ୍ଚିନ୍ ପଚାରିଛି, କେଉଁଟି ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଟେ? ଷ୍ଟୁଡେଣ୍ଟ, ଏଇଟା ଆମେ ସମସ୍ତେ ଜାଣିଛେ, ଭୁବନେଶ୍ୱର ଶାଖାରେ ଅଛି ଆମର। ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ହେଲା? ଖ ନା ଭୁବନେଶ୍ୱର। ସେକେଣ୍ଡ କୋଶ୍ଚିନ୍ କ'ଣ ପଚାରିଛି? କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ସୋ ଏହାର ସୁନ୍ଦର ଆନ୍ସର୍ ହେଉଛି ଷ୍ଟୁଡେଣ୍ଟ, ରାଇଟ୍ ଆନ୍ସର୍ ହେଉଛି ଥାର୍ଡ, ତୃତୀୟ। କପା ଉତ୍ପାଦନରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ଭାରତ ମହାସାଗରର EEZ ଅଞ୍ଚଳରୁ କ'ଣ କହିଲା ଷ୍ଟୁଡେଣ୍ଟ? ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଷ୍ଟୁଡେଣ୍ଟ, ଏହାର ରାଇଟ୍ ଆନ୍ସର୍ ହେଉଛି ମାଙ୍ଗାନିଜ୍, ଅପସନ୍ କ, ମାଙ୍ଗାନିଜ୍, ଅପସନ୍ କ। ନେକ୍ସଟ କୋଶ୍ଚିନ୍ ପଚାରିଛି, କେଉଁ ଶିଳାରୁ ଚୁନପଥର ମିଳିଥାଏ? ଷ୍ଟୁଡେଣ୍ଟ, ଅବକ୍ଷିପ୍ତ ଶିଳାରୁ ଚୁନପଥର ମିଳିଥାଏ। ନେକ୍ସଟ କୋଶ୍ଚିନ୍କୁ ଯିବା। କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାରେ, କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ଷ୍ଟୁଡେଣ୍ଟ, ଏହାର ଉତ୍ତର ହେବ ଘ, ଡାଲି ଜାତୀୟ। ଆଉ ଥରେ କହି ରଖୁଛି, ଯବକ୍ଷାରଜାନ ବିବନ୍ଧନରେ ସିଧା ଆନ୍ସର ଆମେ ଜାଣିପାରିବା। ଯବକ୍ଷାରଜାନ ବିବନ୍ଧନ ଆମେ ଅଷ୍ଟମ ଶ୍ରେଣୀରୁ ମଧ୍ୟ ପଢ଼ି ଆସିଛେ କି ଡାଲି ଜାତୀୟ ଉଦ୍ଭିଦରେ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର ହେବ ଡାଲି ଜାତୀୟ ଉଦ୍ଭିଦ। ନେକ୍ସଟ 6 ନମ୍ବର କୋଶ୍ଚିନ୍, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ମହିସୋପାନରେ। କ'ଣ କହିଲା ଷ୍ଟୁଡେଣ୍ଟ? ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ଏହାର ରାଇଟ୍ ଆନ୍ସର ହେଉଛି ମହି ସୋପାନ। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୋର୍ଡ଼ ଏକ୍ଜାମ୍ ତରଫରୁ ମଧ୍ୟ ଏଇ କୋଶ୍ଚିନ୍ ଆସିଥାଏ, ମହି ସୋପାନ। ନେକ୍ସଟ ଦେଖିନେବା ଷ୍ଟୁଡେଣ୍ଟ 7 ନମ୍ବରରୁ, ଓକେ, 7 ନମ୍ବର କୋଶ୍ଚିନ୍ ପଢ଼ି ନେବା। କ'ଣ କହିଛି? କୋଲକାତାରୁ ବାହାରି ଆମେ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? ଆଉ ଥରେ ପଢ଼ି ରଖୁଛି ଷ୍ଟୁଡେଣ୍ଟ, କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଉଥିବା ଜାତୀୟ ରାଜପଥର ନାମ କ'ଣ? ଉତ୍ତର ହେଉଛି NH 16, national highway 16, national highway 16। Next 8 number କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 8 ନମ୍ବର କୋଶ୍ଚିନ୍ କ'ଣ କହିଛି? ଭାରତର କେଉଁଠାରେ ଜୁଆର ଶକ୍ତି ବିନିଯୋଗରେ ପରିସ୍ଥିତି ଅନୁକୂଳ? ଭାରତରେ କେଉଁଠାରେ ଜୁଆର ଶକ୍ତି ବିନିଯୋଗ ପାଇଁ ପରିସ୍ଥିତି ଅନୁକୂଳ? କଚ୍ଛ ଉପକୂଳ। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, କଚ୍ଛ ଉପକୂଳ। ନେକ୍ସଟ ଯିବା, ଚାଷ ଜମି କେଉଁ ପ୍ରକାରର ସମ୍ବଳ? 9 ନମ୍ବର କୋଶ୍ଚିନ୍ ପଢ଼ି ରଖୁଛି ଷ୍ଟୁଡେଣ୍ଟ, ଚାଷ ଜମି କେଉଁ ପ୍ରକାରର ସମ୍ବଳ? ବ୍ୟକ୍ତିଗତ। ଏହା ଆମର ବ୍ୟକ୍ତିଗତ ସମ୍ବଳ, ଅର୍ଥାତ୍ ଆମେ ଏହି ସମ୍ବଳକୁ ବ୍ୟକ୍ତିଗତ ବୋଲି କହିପାରିବା। 10 ନମ୍ବର କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 10 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ସମ୍ବଳଟିର ପୁନଃଭରଣ ହୋଇପାରିବ ନାହିଁ? ଆଉ ଥରେ ପଢ଼ି ରଖୁଛି, କେଉଁ ସମ୍ବଳଟିର ପୁନଃଭରଣ ହୋଇପାରିବ ନାହିଁ? ଅଫକୋର୍ସ ଏଇଟା କୋଇଲା ଷ୍ଟୁଡେଣ୍ଟ। ଏହା ବହୁତ ବର୍ଷ ଲାଗିଥାଏ, 1000ରୁ 2000 ବର୍ଷ ଲାଗିଥାଏ, ତେଣୁକରି ଏହା ପୁନଃଭରଣ ଅସମ୍ଭବ ହୋଇଥାଏ ବା ସମ୍ଭବପର ହୋଇନଥାଏ। ତ କୋଇଲା is the right answer. Next ଯିବା 11 ନମ୍ବର କୋଶ୍ଚିନ୍ରେ। କ'ଣ କହିଛି 11 ନମ୍ବର କୋଶ୍ଚିନ୍? କେଉଁ ଖଣିଜଟି ଝାଡ଼ଖଣ୍ଡର କୋଦର୍ମାଠାରେ ଅଧିକ ଉତ୍ତୋଳନ ହୋଇଥାଏ? ଷ୍ଟୁଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ, ମନେ ରଖନ୍ତୁ ଭଲ ଭାବରେ। ସିଧାସଳଖ ଉତ୍ତର ତ ପରୀକ୍ଷାରେ ଲେଖିବେ, ବଟ୍ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ମନେ ରଖନ୍ତୁ। କେଉଁ ଖଣିଜଟି ଝାଡ଼ଖଣ୍ଡର କୋଦର୍ମାଠାରେ ଅଧିକ ଉତ୍ତୋଳନ ହୋଇଥାଏ? ଉତ୍ତର ହେବ ଅଭ୍ର। ଆଉ ଥରେ କହି ରଖୁଛି, ଉତ୍ତର ହେବ କ'ଣ? ଅଭ୍ର। ଷ୍ଟୁଡେଣ୍ଟ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? 12 ନମ୍ବରରେ କ'ଣ କହିଛି? ବ୍ୟବହାର ଦୃଷ୍ଟିରୁ କେଉଁ ଶସ୍ୟଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? କେଉଁ ଶସ୍ୟଟି ଅନ୍ୟ ଶସ୍ୟ ଗୁଡ଼ିକ ଠାରୁ ଭିନ୍ନ? ତ ଆନ୍ସର ଆସିବ ବାଜରା। କ'ଣ କହିଲି ଷ୍ଟୁଡେଣ୍ଟସ୍? ଉତ୍ତର ଆସିବ ବାଜରା। ଯେତେ ବି ଆପଣଙ୍କ ବହିରେ ଏହି ସବୁ ଟାଇପ୍ର କୋଶ୍ଚିନ୍ ଅଛି କୃଷିର, ତାକୁ ସର୍ଟ ନୋଟ୍ ବନେଇକି ପଢ଼ି ରଖନ୍ତୁ। ଏଥିରୁ 4ରୁ 5 ମାର୍କ କୋଶ୍ଚିନ୍ ଆସିବ ଷ୍ଟୁଡେଣ୍ଟ। ଏଇଟା ଆପଣଙ୍କର as similar to board exam ହେଉଥିବାରୁ, ମାନେ ବୋର୍ଡ଼ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ ଆସିବ ସେଇଭଳି ପ୍ୟାଟର୍ନରେ ଆପଣଙ୍କର କୋଶ୍ଚିନ୍ ପଡ଼ିଥିବାରୁ ପ୍ରାୟତଃ ସେମ୍ ସେମ୍ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆପଣମାନେ ପୁରା ପ୍ରିପେୟାର କରନ୍ତୁ ସେଇ ଆକାରରେ, ଦେଖିବେ ଡେଫିନେଟଲି ଭଲ ସ୍କୋର କରିବେ। ଷ୍ଟୁଡେଣ୍ଟ, 13 ନମ୍ବର, 14 ନମ୍ବର ଆଣ୍ଡ 15 ନମ୍ବର ଆପଣଙ୍କର ଡାଇରେକ୍ଟଲି ମ୍ୟାପ୍ରୁ ପଡ଼ିଛି। ଗୋଟେ ମିନିଟ୍ ଏହାକୁ ବହି ବାହାର କରିକି ନିଜେ ଚେକ୍ କରିନିଅନ୍ତୁ ଆଣ୍ଡ ଦେଖିବେ ରାଇଟ୍ ଆନ୍ସର୍ ଆସିବ, because ଏଥିରେ ଡାଇଗ୍ରାମ ଗୁଡ଼ିକ ପ୍ରପରଲି ଦିଆଯାଏ ନାହିଁ। ଆପଣ ଚାହିଁଲେ ମଧ୍ୟ ଏହାକୁ ଚେକ୍ କରିପାରିବେ। ଯଦି ଆମେ ଏଇ ପ୍ରପର ଡାଇଗ୍ରାମକୁ ନ ବୁଝିପାରିବା, ଦେନ୍ ଏଠୁ ଆମେ କହିପାରିବା ନାହିଁ କି କେଉଁଟା ମୃତ୍ତିକା, କେଉଁଟା ଜଳର ଲେଖା ହେଇଛି, କେଉଁଟା ଚାଷ ଜମି ଲେଖା ହେଇଛି। ସମ୍ପୂର୍ଣ୍ଣ କ୍ଲିଅର ଏଠି କ୍ଲିଅର ଦେଖାଯାଉନାହିଁ, ଭିଜିବଲ୍। ତ 13 ନମ୍ବର, 14 ନମ୍ବର, 15 ନମ୍ବର କୋଶ୍ଚିନ୍ ଆକ୍ଚୁଆଲି ଆପଣ ବହିରୁ ହିଁ ପଢ଼ିକି ଯାଇଥାନ୍ତୁ। ଯଦି କୋଶ୍ଚିନ୍ ଆପଣଙ୍କୁ ପ୍ରପରଲି ଭିଜିବୁଲ୍ ହେଇଯାଉଛି, ତାହେଲେ ଆପଣ ଆନ୍ସର ସଠିକ୍ ଭାବରେ ଦେଇପାରିବେ। ଓକେ, ଖାଲି ଆମକୁ ଏହି ଏକ୍ଜାମ୍ରେ ମାର୍କ ରଖିବାର ନାହିଁ ଷ୍ଟୁଡେଣ୍ଟ, ଆମକୁ ବୋର୍ଡ଼ ଏକ୍ଜାମ୍ରେ ବି ମାର୍କ ରଖିବାର ଅଛି। ସୋ ସବୁକୁ ଧ୍ୟାନରେ ରଖିକି କୋଶ୍ଚିନ୍ କରିବା। ନେକ୍ସଟ 16 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ଷ୍ଟୁଡେଣ୍ଟସ୍? ପଢ଼ିଦେବା ଷ୍ଟୁଡେଣ୍ଟ। 16 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଏଇଟା ଆମେ ସମସ୍ତେ ଜାଣିଛେ, ଜେନେଭା। ବହୁତ ବହୁତ important, very very important student. Even ଏଇଟା ଆପଣଙ୍କୁ ଆଗକୁ ବଡ଼ ବଡ଼ ଏକ୍ଜାମ୍, ଯେମିତି କମ୍ପିଟେଟିଭ୍ ଏକ୍ଜାମିନେସନରେ ମଧ୍ୟ ଏହାକୁ ଦେଖିବାକୁ ମିଳିଥାଏ। ଆପଣଙ୍କର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ରେ ତ ପଡ଼ିଥାଏ, ବଟ୍ ଏହାକୁ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ଆପଣ ବଡ଼ ହେଇକି ବ୍ୟାଙ୍କିଂର ଏକ୍ଜାମ୍ ଦେବେ କିମ୍ବା ଏସ୍ଏସ୍ସିର ଏକ୍ଜାମ୍ ଦେବେ କିମ୍ବା ରେଲୱେର ଏକ୍ଜାମ୍ ଦେବେ କିମ୍ବା IAS, IPS exam ଦେବେ, ସେଠାରେ ମଧ୍ୟ ଏହି କୋଶ୍ଚିନ୍ ପଡ଼ୁଛି, ଜେନେଭା। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଜିଠାରୁ ହିଁ ମନେ ରଖନ୍ତୁ। ନେକ୍ସଟ 17 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? କେଉଁଟି ନୂତନ ଅର୍ଥନୀତିର ବିଶେଷତ୍ୱ ନୁହଁ? ଆଉ ଥରେ ପଢ଼ି ରଖୁଛି ଷ୍ଟୁଡେଣ୍ଟ, କ'ଣ କହିଛି? କେଉଁଟି ନୂତନ ଅର୍ଥନୀତିର ବିଶେଷତ୍ୱ ନୁହଁ? ଆନ୍ସର ହେବ ସହରୀକରଣ। ଏଗେନ୍ ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ଆନ୍ସର କ'ଣ ହେବ? ସହରୀକରଣ ଆମ ନୂତନ ଅର୍ଥନୀତିର ବିଶେଷତ୍ୱ ନୁହଁ। କୋଶ୍ଚିନ୍ର ଆନ୍ସର ନିଜେ ଲେଖି ରଖନ୍ତୁ, ଏହାକୁ ଥରେ ଦୁଇଥର ପଢ଼ି ରଖନ୍ତୁ, ଦେଖିବେ ଆନ୍ସର ଯାଇକି ଡାଇରେକ୍ଟଲି କରିବେ, ଆପଣଙ୍କର କୌଣସି ବି ଆନ୍ସର ଭୁଲ ହେବ ନାହିଁ। ନେକ୍ସଟ 18 ନମ୍ବର କୋଶ୍ଚିନ୍ କ'ଣ କହିଛି? ଭାରତର ଅର୍ଥ ବ୍ୟବସ୍ଥା କେଉଁ ଶ୍ରେଣୀଭୁକ୍ତ? ଆଉ ଥରେ 18 ନମ୍ବର କହି ରଖୁଛି, ଭାରତର ଅର୍ଥ ବ୍ୟବସ୍ଥା କେଉଁ ଶ୍ରେଣୀଭୁକ୍ତ? ଆନ୍ସର ହେବ ଖ, ଆନ୍ସର ହେବ ଖ, ମିଶ୍ର। ନେକ୍ସଟ 19 ନମ୍ବର କ'ଣ କହି ରଖିଛି ଷ୍ଟୁଡେଣ୍ଟସ୍? 19 ନମ୍ବର କହିଛି, ବହୁଦେଶୀୟ କମ୍ପାନୀ ଗୁଡ଼ିକର କଲ୍ ସେଣ୍ଟର ମୁଖ୍ୟତଃ କେଉଁ ଦେଶରେ ଅବସ୍ଥିତ? ବହୁଦେଶୀୟ କମ୍ପାନୀ ଗୁଡ଼ିକର କଲ୍ ସେଣ୍ଟର ମୁଖ୍ୟତଃ କେଉଁ ଦେଶରେ ଅବସ୍ଥିତ? Of course it is Bharat. Right answer ହେବ କ'ଣ ନା ଷ୍ଟୁଡେଣ୍ଟସ୍, ଭାରତ। ନେକ୍ସଟ କ୍ୱେଶ୍ଚିନ୍କୁ ସିଫ୍ଟ କରିବା। କେତେ ନମ୍ବର ଯାଏଁ ଗଲେ ଆମେ ଷ୍ଟୁଡେଣ୍ଟ? 19 ନମ୍ବର। 20 ନମ୍ବର ଆନ୍ସର କ'ଣ କହିଛି ଦେଖିନେବା। ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରବର୍ତ୍ତନ ହେଲା? ଷ୍ଟୁଡେଣ୍ଟ, ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରପରଲି ଭିଜିବୁଲ୍ ହେଉନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଏହାର PDF ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ମିଳିପାରିବ। ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କର ବିଏସ୍ଇ ସାଇଟ୍ରେ ଆଭେଲେବୁଲ୍ ଅଛି, ବଟ୍ ଷ୍ଟୁଡେଣ୍ଟ ପ୍ରପରଲି ଯାଇପାରନ୍ତିନି ସାଇଟ୍ ପର୍ଯ୍ୟନ୍ତ, ଡାଉନଲୋଡ଼ କରି ମଧ୍ୟ ପାରନ୍ତିନି। ବଟ୍ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଜ ମାଧ୍ୟମରେ ଦେଇଦେଉଛୁ କି PDFର ଆପଣ ଡାଇରେକ୍ଟଲି ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ସୋ ଷ୍ଟୁଡେଣ୍ଟ, ଡାଇରେକ୍ଟଲି ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରବର୍ତ୍ତନ ହେଇଥିଲା? ଆନ୍ସର ହେବ ଖ, 1991। ଷ୍ଟୁଡେଣ୍ଟ, ଆନ୍ସର ହେବ କ'ଣ ହେବ? ଖ, 1991। 21 ନମ୍ବର କ'ଣ କହି ରଖିଛି ଷ୍ଟୁଡେଣ୍ଟସ୍? ନିମ୍ନୋକ୍ତ କେଉଁଟି ଏକ ସେବା କ୍ଷେତ୍ର ନୁହଁ? କେଉଁଟି ଏକ ସେବା କ୍ଷେତ୍ର ନୁହଁ? ଏଗେନ୍, କେଉଁଟି ଏକ ସେବା କ୍ଷେତ୍ର ନୁହଁ? କୃଷି ଏକ ସେବା କ୍ଷେତ୍ର ନୁହଁ। ଯେହେତୁ ବ୍ୟାଙ୍କ ଆମକୁ, ଆମେ ଯିବା ଦ୍ୱାରା ଆମକୁ ସର୍ଭିସେସ୍ ଦିଆଯାଉଛି। ବୀମା ମାନେ ଇନ୍ସୁରାନ୍ସ ଯେଉଁଟା ଆମେ କହୁଛେ, ସେଠିକୁ ଗଲେ ଆମକୁ ମଧ୍ୟ କୌଣସି ସର୍ଭିସ୍ ଦିଆଯାଉଛି। ରେଲୱେକୁ ଯିବା ମାତ୍ରେ ଆମକୁ ରେଲୱେ ଷ୍ଟେସନରେ କିଛି ଆମକୁ ସର୍ଭିସେସ୍ ଦିଆଯାଉଛି, ଯେମିତି ଆମକୁ ଟ୍ରାନ୍ସପୋର୍ଟେସନ୍ ସୁବିଧା ଦିଆଯାଉଛି। କିନ୍ତୁ କୃଷି ଏକ ଏମିତି ସଂସ୍ଥା ଯେଉଁଠି ଆପଣଙ୍କୁ ସେବା ଦିଆଯାଏନି, ଯେଉଁଠି ଆପଣଙ୍କୁ କେବଳ ମେହନତ କରିବାକୁ ପଡ଼ିଥାଏ, ଆପଣଙ୍କୁ ଉତ୍ପାଦନ କରିବାକୁ ପଡ଼ିଥାଏ। ଓକେ, ତ ଏଇ ତିନୋଟି ଯାକ ଆମର ସେବା କ୍ଷେତ୍ରରେ ଯିବ। ଏଇଟା ଆମର ନିଜର କୃଷି କ୍ଷେତ୍ର, ମାନେ ଯେଉଁଟା ଆମର ନିଜସ୍ୱ ଗୋଟେ ସମ୍ବଳ କହିଲେ ଚଳେ। ଓକେ, ଏଇଠି ଆମକୁ ଉତ୍ପାଦନ କରିବାକୁ ପଡ଼ିଥାଏ। 22 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟସ୍। କ'ଣ କହି ରଖିଛି? କେଉଁ ଦେଶରେ ଭାରତ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକା? କେଉଁ ଦେଶରେ ଭାରତ, ଓକେ ଷ୍ଟୁଡେଣ୍ଟ, ମୁଁ କିଛି ଛାଡ଼ିଦେଲି କି? ଓକେ, 22 ନମ୍ବର କ୍ୱେଶ୍ଚିନ୍ ମୁଁ ଛାଡ଼ି ଦେଇଛି। 22 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? ତ ଆନ୍ସର ହେବ ନିୟୋଜନ। କ'ଣ କହି ରଖିଲି ଷ୍ଟୁଡେଣ୍ଟ? ଆନ୍ସର ହେବ କ, ନିୟୋଜନ। ଓକେ, ନିୟୋଜନ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ସହାୟକ ଏପର୍ଯ୍ୟନ୍ତ ହୋଇନାହିଁ। 23 ନମ୍ବର ପଢ଼ିବା। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ? କେଉଁ ଦେଶରେ ଭାରତ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ? ତ ଅଫକୋର୍ସ ଏଇଟା ଆମର ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା ବା ଗ। ଏଠାରେ ଆମର ଭାରତର ଲୁଗାପଟାକୁ ବହୁତ ପ୍ରୋତ୍ସାହନ ଦିଆଯାଏ। ଇଭେନ୍ ସେମାନେ ଆମର ପରମ୍ପରାକୁ ଆପଣେଇ ସାରିଲେଣି। ସେମାନେ ଲୁଗା ବ୍ୟବହାର କରୁଛନ୍ତି। କୌଣସି ପାର୍ଟି ଫଙ୍କସନ୍କୁ ଯିବା ସମୟରେ, କୌଣସି ପୂଜା ପର୍ବରେ ମଧ୍ୟ ସେମାନେ ଲୁଗାକୁ ପିନ୍ଧନ୍ତି। ବଟ୍ ଇଣ୍ଡିଆରେ ଏବେ ଟ୍ରାଡ଼ିସନ୍ ଧୀରେ ଧୀରେ ଚେଞ୍ଜେସ୍ ହେଉଛି, ଯେମିତିକି ଲୁଗାରୁ ସେମାନେ ଡ୍ରେସ୍ କଷ୍ଟ୍ୟୁମ୍କୁ ଆସି ସାରିଲେଣି। ବଟ୍ ଯୁକ୍ତରାଷ୍ଟ୍ର ଆମେରିକା ଆମର ଟ୍ରାଡ଼ିସନ୍କୁ ଆପଣେଇ ସାରିଛନ୍ତି, ଅର୍ଥାତ୍ ଲୁଗାପଟାର ଚାହିଦା ଅଧିକା କରିସାରିଛନ୍ତି। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟସ୍? ଅର୍ଥନୈତିକ ବିକାଶ ଦୃଷ୍ଟିରୁ କେଉଁ ଦେଶଟି ଭିନ୍ନ? ଅଫକୋର୍ସ ଷ୍ଟୁଡେଣ୍ଟ, ଏଇ ସବୁତକ ଆମର ବିକାଶଶୀଳ ଦେଶ ବା ବିକଶିତ ଦେଶ, କିନ୍ତୁ ଶ୍ରୀଲଙ୍କା ଏଇମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଦେଖନ୍ତୁ, ଜର୍ମାନ, ଇଂଲଣ୍ଡ, ଜାପାନ ଏମାନେ ସମସ୍ତେ ହେଉଛନ୍ତି ବିକଶିତ ଦେଶ, ବଟ୍ ଏଇଟା ବିକାଶଶୀଳ ବା ବିକାଶୋନ୍ମୁଖୀ ଦେଶ ଅଟେ। ତ ଶ୍ରୀଲଙ୍କା ଏମାନଙ୍କ ଠାରୁ ଭିନ୍ନ ହେଇଯାଉଛି। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖୁଛି? କେଉଁଟି ଏକ ପ୍ରକାରର ବଜାର ଭିତ୍ତିକ ଅର୍ଥନୀତି? ତ ଅଫକୋର୍ସ ଷ୍ଟୁଡେଣ୍ଟ, ଏଇଟା ଜଗତୀକରଣ ହେବ। ସୋ ଷ୍ଟୁଡେଣ୍ଟସ୍, ଆନ୍ସର ହେଇଗଲା କ'ଣ ଆପଣଙ୍କର? ଜଗତୀକରଣ। ଏହାପରେ ଆମେ ପାର୍ଟ 2 ନେଇ ଆସୁଛୁ ଖ ବିଭାଗ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଅଛି ଖ ବିଭାଗ ଇତିହାସ ଓ ନଗର ବିଜ୍ଞାନରୁ 25ଟି କ୍ୱେଶ୍ଚିନ୍, ମାନେ ଅବଜେକ୍ଟିଭର ପ୍ରତ୍ୟେକ କ୍ୱେଶ୍ଚିନ୍ ଏଥିରେ ଆଭେଲେବୁଲ୍ ଅଛି। ଆମେ ଆଉ ଗୋଟେ ପାର୍ଟରେ ବନେଇବା। ନେକ୍ସଟ ତାପରେ କ'ଣ ରଖୁଛି ଆପଣଙ୍କର? ଅବଜେକ୍ଟିଭ ପରେ କ'ଣ ପାର୍ଟ 2ରେ ସବଜେକ୍ଟିଭ ମଧ୍ୟ ଆସିଯିବ। ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପାଖରେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ଆଜି ଦିନ 3ଟାରେ ଯେତେବେଳେ ଆପଣଙ୍କର ସବୁ ଚାପ୍ଟରର ସବୁ ବିଷୟର, ମାନେ MIL ତ ଆଜି ଅପଲୋଡ଼ ହୋଇସାରିଛି, ଭୂଗୋଳ ଇତିହାସ ଅପଲୋଡ଼ ହୋଇସାରିଲାଣି, ଆପଣଙ୍କର ମ୍ୟାଥ୍, ଇଂଲିଶ, ସାଇନ୍ସ, ସାଂସ୍କ୍ରିଟ, ହିନ୍ଦୀ ସବୁ ସବଜେକ୍ଟ ଆପଣଙ୍କର ବହୁତ ଜଲ୍ଦି ଅପଲୋଡ଼ ହେଇଯିବ 3ଟାରୁ 4ଟା ମଧ୍ୟରେ। ତ ସେଇ ସବୁର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଣ୍ଡ ଅଲ୍ ବଟନ୍କୁ ପ୍ରେସ୍ କରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନେବେ। ରହୁଛି, ବହୁତ ବହୁତ ଧନ୍ୟବାଦ। Thank you so much.